ଆଲୋ ଏ ସଙ୍ଗାତେ। ସତରେ ଲୋ ସଖୀ, ତୁମମାନଙ୍କୁ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଲୋ।
ସତ କି ଲୋ?
ବହୁତ ଖୁସି ଅନୁଭବ କରୁଛି।
ସତ କି ଲୋ?
ହଁ ଲୋ ସଙ୍ଗାତେ। ହେଲେ ସଖୀ, ଦେଖୁନ, ଆଜି କେମିତି ପ୍ରଭାତ ସମୟରୁ ସୁଲୁସୁଲିଆ ମନ୍ଦମଳୟ ପ୍ରବାହିତ ହେଉଛି।
ହ୍ୟାଲୋ।
ସଖୀ, ଚୋରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ତା କବରୀକୁ ମଣ୍ଡିତ କରିଛି।
ହ୍ୟାଲୋ।
ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ସଙ୍ଗାତେ।
ହ୍ୟାଲୋ।
ସତରେ ସଖୀ, ଆଜି କାହିଁକି କେଜାଣେ ମତେ ଭାରି ଖୁସି ଲାଗୁଛି ଲୋ, ଭାରି ଖୁସି ଲାଗୁଛି।
ହେଲେ କାହିଁକି ଲୋ?
ସଙ୍ଗାତେ।
ହଁ।
ସାଙ୍ଗ ସାଥୀ ମେଲରେ ବିହରଇ ରୂପାଲି ହୋ, ସାଙ୍ଗ ସାଥୀ ମେଲରେ ବିହରଇ ରୂପାଲି, ଓଠରୁ ଝରେ ମହୁ, ଓଠରୁ ଝରେ ମହୁ, ହସରୁ ଝରେ ମଲି। ସାଙ୍ଗ।
ମେଳରେ ବିହରଇ ରୂପାଲି, ହୋ ସାଙ୍ଗସାଥି ମେଳରେ ବିହରଇ ରୂପାଲି। ନବ ଯୁବା ବୟସୀ ଘନ କୁଞ୍ଚନ କେଶୀ, ଜହ୍ନ ପରି ତା ମୁହଁ ରୂପ ଯାଏ ଝଲସି। ନବ ଯୁବା ବୟସୀ ଘନ କୁଞ୍ଚନ କେଶୀ, ଜହ୍ନ ପରି ତା ମୁହଁ ରୂପ ଯାଏ ଝଲସି। ବାଙ୍କ ଚାହାଣୀ ଦେଖି, ବାଙ୍କ ଚାହାଣୀ ଦେଖି ଚନ୍ଦ୍ର ଯାଏ ଝଲସି। ସାଙ୍ଗ ସାଙ୍ଗ ସାଙ୍ଗସାଥି ମେଳରେ ବିହରଇ ରୂପାଲି, ଓ ସାଙ୍ଗସାଥି ମେଳରେ ବିହରଇ ରୂପାଲି। ଓଠରୁ ଝରେ ମହୁ, ଓଠରୁ ଝରେ ମହୁ, ହସରୁ ଝରେ ମଲି। ସାଙ୍ଗ ସାଙ୍ଗ ସାଙ୍ଗସାଥି ମେଳରେ ବିହରଇ ରୂପାଲି, ଓ ସାଙ୍ଗସାଥି ମେଳରେ ବିହରଇ ରୂପାଲି। ଆଲୋ ସଙ୍ଗାତେ। ସତରେ ସଖୀ, ଯେବେଠୁ ମତେ 16 ପରିକି 17 ଆରମ୍ଭ ହେଉଛି ନା,
ହଁ ହଁ,
ସେତେବେଳଠୁ ମୋ ମନ ଆଉ ଜମାରୁ ସ୍ଥିର ହେଇ ରହିପାରୁନି ଲୋ।
ସତେ କି ଲୋ ଅପା?
ହଁ ଲୋ ସଙ୍ଗାତେ, ମୋର କଣ ଯେ ହେଇଛି କାଇଁ ମୁଁ ତ ସେମିତି କିଛି ବୁଝିପାରୁନି।
ସତରେ କିଛି ବୁଝିପାରୁନ?
କାଇଁ ନାଇଁ ତ।
ନା ବୁଝି ବୁଝିକି ଅବୁଝା ହଉଛ?
ଏ ନାଇଁ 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 ନାଇଁ, ସେମିତି ଜମାରୁ କୁହନି। ସତରେ ଲୋ ସଖୀ, ମୋର କଣ ଯେ ହେଇଛି କାଇଁ ମୁଁ ତ ସେମିତି କିଛି ବୁଝିପାରୁନି।
ବୁଝିପାରୁନ? ଆଲେ ଅପା।
ସଙ୍ଗାତେ।
ଆମେ ନା ତମ ସହିତ କଥା ବି ହେବୁନି କି ସାଙ୍ଗ ବି ହେବୁନି ଅପା। କଟି କଟି କଟି।
ଆଲୋ ସଙ୍ଗାତେ, କଣ ହେଇଛି ମ? ମୋ ସହିତ କଥା ହବନି ପୁଣି କଟି ପକଉଛ? ନାଇଁ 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 ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ହେଲେ ଅପା।
ସଙ୍ଗାତେ।
କଣ ପାଇଁ କିଲୋ ସେଇ ଗୋଟେ କଥା ଲୁଚେଇକି ରଖିଛ ମ?
କାଇଁ ନାଇଁ ତ, ମୁଁ ତ ସେମିତି କିଛି ତୁମମାନଙ୍କ ପାଖରେ ଲୁଚେଇନି। ଆଲୋ ଏ ସଙ୍ଗାତେ, କଣ କହିବାକୁ ଚାହୁଁଛ ମ? ଏମିତି ଅଙ୍କେଇ ବଙ୍କେଇ ନ କହି ସଫା ସଫା କହିଲେ ସିନା ଜାଣିବି।
ଆଲେ ଅପା।
ସଙ୍ଗାତେ।
ସେଇ କଥାରେ ନାଇଁ କି ମା,
ହଁ ହଁ,
ଅଳତା ଟୁଣକେ ଆମିଲ ଖଟା ଯେନ୍ତା କରୁଛେ, ଅଳତା ଟୁଣକେ ଆମିଲ ଖଟା ଯେନ୍ତା କରୁଛେ,
ଆଲୋ ଏ ସଙ୍ଗାତେ।
ହ୍ୟାଲୋ।
ଛି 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 ଛି, କଣ ଇଆଡ଼ୁ ସିଆଡ଼ୁ କହିଯାଉଛ ମ? ଯାହା କହିବାକୁ ଚାହୁଁଛ ସଫା ସଫା କହିଲେ ସିନା ବୁଝିବି।
ତେବେ ଠିକ ଅଛି ଲୋ ଅପା, ସଫା ସଫା କହିଦଉଛୁ ହେଲା।
ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ବିଳମ୍ବ ନ କରି ଶୀଘ୍ର ଶୀଘ୍ର କହିଯାଅ।
ନାଇଁ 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 ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ସତରେ କି ଲୋ ଅପା?
ହଁ ହଁ।
ଏ ଅପା ମୋର, କହିଦିଅ ନା ସବୁ, ଆମେ ତ ଜାଣିଗଲୁ ନା। ଏ ଅପା ମୋର, କହିଦିଅ ନା ସବୁ, ଆମେ ତ ଜାଣିଗଲୁ ନା।
ଆଲେ ସଙ୍ଗାତେ।
ହ୍ୟାଲୋ।
ସତରେ ସଖୀ, ତୁମେ ମାନେ କଣ ଯେ ସବୁ କହିଯାଉଛ, କାଇଁ ମୁଁ ତ ସେମିତି କିଛି ବୁଝିପାରୁନି।
ସତ କି ଲୋ?
ହଁ ହଁ।
ଖାଲି ଅପା।
ହଁ ହଁ।
ଆଗକୁ ଆହୁରି ଅଛି ମା।
ଆଚ୍ଛା, ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କହିଯାଅ।
ଆଲେ ଅପା।
ସଙ୍ଗାତେ।
ଚେହେରା ତୋର ଗୁରା ଗୁରା ଲୋ ମୋର ଅପା, ଚେହେରା ତ ଗୁରା ଗୁରା, ଦେଖି କରି ସବେ ମାରୁଛ ଲାଇନ ଇ ଗାଁ ଯେତେ ରଙ୍ଗରା। ଚେହେରା ତ ଗୁରା ଗୁରା ଲୋ ମୋର ଅପା, ଚେହେରା ତ ଗୁରା ଗୁରା, ଦେଖି କରି ସବେ ମାରୁଛ ଲାଇନ ଇ ଗାଁ ଯେତେ ରଙ୍ଗରା। ଦେଖିଲା ପାସନ୍ଦରୀ, ଦେଖିଲା ପାସନ୍ଦରୀ, ଚାରିଆଡ଼େ ଦେଖବେ ଆଗ ଯାଉଛେ କିନ୍ଦି ଲୋ, ଆଗ ଯାଉଛେ କିନ୍ଦି।
ଆଲେ ସଙ୍ଗାତେ।
ହଁ ଲୋ ଅପା।
କହିଲି ପରା, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ଜମାରୁ ବି କହିବନି?
ହଁ ହଁ।
ଏ ଅପା ମୋର, କହିଦିଅ ସବୁ, ଆମେ ତ ଜାଣିଗଲୁ ନା। ଏ ଅପା ମୋର, କହିଦିଅ ସବୁ, ଆମେ ତ ଜାଣିଗଲୁ ନା।
ଆଲେ ସଙ୍ଗାତେ।
ହ୍ୟାଲୋ।
ଏ ଶୁଣ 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 ସଙ୍ଗାତେ।
ହ୍ୟାଲୋ।
ତୁମେ ମାନେ ସେଇ ପଟକୁ ଦେଖିପାରୁଛ ନା ନାଇଁ?
କୋଉ ପଟେ ମା?
ସେଇ ପଟକୁ ଦେଖୁନ, ସେଇ ପ୍ରଜାପତିଟା ଏ ଫୁଲରେ ବସି ପୁଣି ଉଡ଼ି ଉଡ଼ି ଯାଇ ପୁଣି ସେଇ ଫୁଲରେ ବସିଛି। ଆହା, କି ମନୋରମ ଦୃଶ୍ୟ! ଏମିତିକା ଦୃଶ୍ୟ ଦେଖି ମୋ ଅବୁଝା ମନଟା ଜମାରୁ ବୁଝୁନି ଲୋ।
ସତେ କି ଲୋ ଅପା?
ହଁ ଲୋ ସଙ୍ଗାତେ, ମୋର କଣ ଯେ ହେଇଛି, କାଇଁ ମୁଁ ତ ସେମିତି କିଛି ଜାଣିପାରୁନି।
ଜାଣିପାରୁନ?
ହଁ।
ଆଲେ ଅପା।
ସଙ୍ଗାତେ।
ତମକୁ ତ ସହଲ ପୁରିକି 17 ଚାଲିଲା।
ହଁ ତ।
ଆଉ ଏ ବୟସରେ କଣ ହେଇଛି ଜାଣିନ?
କଣ ହେଇଛି କିଲୋ?
ପ୍ରେମ ହେଇଯାଇଛି ଲୋ।
ପ୍ରେମ? ନାଇଁ, ମୋତେ ପ୍ରେମ କିଛି ହେଇନି। ଆଲେ ସାଙ୍ଗାତେ।
ହ୍ୟାଲୋ।
ସେ ପ୍ରେମ ପିରତି ବିଷୟରେ ମତେ ଆଉ ତୁମେ ମାନେ ଜମାରୁ କୁହନି ଲୋ।
ସତରେ କିଲୋ?
ହଁ। ଆଲେ ସାଙ୍ଗାତେ।
ହ୍ୟାଲୋ।
ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। କେବେ କେମିତିକା ହୁଏ, କେବେ କେମିତିକା ହୁଏ, କେବେ କେମିତିକା ହୁଏ ଜଣା ପଡ଼େନି। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ପ୍ରେମ ତ ଅଟଇ ଅଢ଼େଇ ଅକ୍ଷର, ପରଖିବା ନୁହେଁ ତ ସହଜ। ଥରେ ଯେ ପଡ଼ିଛି ସେ ଏକା ଜାଣିଛି, ଖୁସି ଆଉ କେତେ ଯେ ଦରଜ। ପ୍ରେମ ଏମିତିକା ପାଠ, ପ୍ରେମ ଏମିତିକା ପାଠ, ପ୍ରେମ ଏମିତିକା ପାଠ ଭୁଲି ହୁଏନି। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଲେ ସଙ୍ଗାତେ।
ହ୍ୟାଲୋ।
ଏ ଶୁଣ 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 ଶୁଣ, ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି।
ହ୍ୟାଲୋ।
ସେପଟେ ମାମୁଁ ମତେ ଅପେକ୍ଷାରେ ଥିବେ। ସଙ୍ଗାତେ।
ହ୍ୟାଲୋ।
ତୁମେ ତ ଜାଣିଛ ମୋ ମନର କଥା। ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି।
ମାମୁଙ୍କ ଠାରେ ଲାଳନ ପାଳନ ହେଇ ଛୋଟରୁ ବଡ଼ ହେଇଛି। ହେଲେ ସଙ୍ଗାତେ, ସେପଟେ ମାମୁଁ ମୋତେ ଦଣ୍ଡେ ନ ଦେଖି ବିଚଳିତ ହେଇଯାଉଥିବେ। ଏଣୁ ଏଠି ଆଉ ଜମାରୁ ବିଳମ୍ବ କରନି। ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ହେଲେ ଅପା।
ସଙ୍ଗାତେ।
ଯିବା ତ ନିଶ୍ଚୟ?
ହଁ।
ପୁଣି ଆଉ ଥରେ ଆସିବା ତ?
ଓ, ଏଇ କଥା।
ହଁ ଲୋ।
ହଉ, ଠିକ ଅଛି। ହେଲେ ସଙ୍ଗାତେ, ଆଜି ପାଇଁ ତ ସମୟ ଅନେକ ହେଇଗଲାଣି। ଏଣୁ ଏଠି ଆଉ ଜମାରୁ ବିଳମ୍ବ କରନି। ଚାଲରେ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସକୁ ଫେରିଯିବା।
ତେବେ ଠିକ ଅଛି ଲୋ, ଚାଲ ଚାଲ।
ଚାଲ ଚାଲ।